ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ହି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ପୋଇ ବରା କରାଯିବ ଆଜି। ପୋଇକି କାଟିକି ରଖିଦେଇଛି ଧୋଇକି। ଏପଟେ ମାଛ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି, ସିଏ ମାଛ ଭଜା କରାଯିବ। ଆଉ ସଜନା ଶାଗ, ଜହ୍ନି, କଖାରୁ ତାକୁ ଭାଜିକି ରଖିଦେଇଛି। ତାପରେ ପଛରେ ଛୁଙ୍କ ଦେବି ଖାଇଲା ବେଳକୁ। ଆମେ ଟିକେ ଗରମ ଗରମ ଶାଗ ଖାଉ ତ, ଆଉ ସେଥିପାଇଁ ପଛରେ ଛୁଙ୍କ ଦିଆଯିବ, ତାପରେ ଖାଇବୁ ଗରମ ଗରମ। ଏଇଟା ହେଲା ମାଛ ପାଇଁ ମସଲା କଷୁଛି। ଆଗେ ମସଲା କଷିଦେଲେ କ'ଣ ପାଇଁ ନା ବୈଶାଖ ମାସ ଚାଲିଲାଣି, ଆମେ ସୋମବାର ଉପାସ କରୁ ବୋଉ ମୁଁ, ସେଥିପାଇଁ ଆଇଁଷ ଆଗେ କଲେ ଅସୁବିଧା, ସେଥିପାଇଁ ଆଗେ ସାଧା କରିଦେଉଛି, ତାପରେ ଆଇଁଷ କରିବି। ଆଉ ସେଥିପାଇଁ ମସଲାଟା କଷି ଦେଉଛି ଆଗେ। କଷି ସାରିଲା ପରେ ହେଇଗଲା ପରେ ମାଛ ଭାଜିକି ସେ ମସଲା ଦେହରେ ପକାଇଦେବି, ହେଇଯିବ। ତାପରେ ମାଛ ତରକାରୀ ହେଇଯିବ ଆଉ ରେଡ଼ି। ଆଉ ଆପଣଙ୍କ ଆଡ଼େ ଖରା ହେଉଛି ନା ନାହିଁ ମୋତେ କମେଣ୍ଟରେ ଜଣେଇବେ। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଟୋନ୍ ଟିକେ ମୋତେ ଟିକେ କାଶ ହେଉଛି। ଦେଖନ୍ତୁ ଦେଖନ୍ତୁ କେତେ ଖରା, ଆପଣଙ୍କୁ ଦେଖାଉଛି କେତେ ଖରା। ହଁ ହଁ ହଁ, ଗାଧେଇକି ଆସିଲ? ଦେଖିବା ସେ ନ ଗାଧେଇକି କ'ଣ କରୁଛି ଏଠି। ମୋବାଇଲ ନେବ ବୋଲି ବଇଛି, ମୋବାଇଲ ନେବ ବୋଲି ଏଠି ବଇଛି। କାଳିଆ ଭୁଆଁ କ'ଣ ଦେଖାହେଉଛି? ଗାଧେଇକି ଆସେ, ଗାଧେଇବୁ ହେଲା। ମୋବାଇଲ ନେବ ବୋଲି ଚୁପ୍ କିଣା ବଇଛି, ମୋତେ ରେକର୍ଡ଼ିଂ ଭିଡ଼ିଓ କରେଇ ଦେଉନି। ଆଉ ମୁଁ ଏଇ ପିଲାଟା ପାଇଁ ମୁଁ ଭଲସେ ଭିଡ଼ିଓ କରିପାରୁନି। ମୁହଁ ଦେଖା, ମୁହଁ ଦେଖା ଚୋର। ରହ ମୁଁ ଲାଇଟ୍ ଦେ, ଲାଇଟ୍ ଦେ। ଦେଖନ୍ତୁ ଟିକେ ତତେ। ଏଇ ପିଲାଟା ହେଉଛି ବଦମାସ। ସେ କ'ଣ କରିଛନ୍ତି ଭାଇ ଭଉଣୀ ଖଟକୁ ମିଶିକି। ପୁଅ ଝିଅ କେବଳ ଖାଲି ଗରମ ଖାଇବେ। ମୋ ଝିଅର ପଖାଳ ଭାରି ପସନ୍ଦ। ସିଏ ଯଦି ଦେଖିବ ପଖାଳ ଯଦି ଖାଇବ ଖାଇବ, ନହେଲେ ଗରମ ଖାଇବ। ମୋ ପୁଅର କିନ୍ତୁ ଗରମ କରିଛି, ସେ ମାଛ ଭଜା, ମାଛ ତରକାରୀ ପଖାଳ ଖାଇବେ। ଆଉ ମୋ ହଜବେଣ୍ଡ ଖାଇବେ ମାଛ ଭଜା ପଖାଳ। ଆଉ ସେଥିପାଇଁ ଆଜି ପଖାଳ ଆଇଟମ୍ ସବୁ। ଆଉ ଆପଣଙ୍କର ସଣ୍ଡେରେ କ'ଣ ହେଇଛି ନିହାତି କମେଣ୍ଟ କରିବେ। ତରକାରୀର ହାଲ କ'ଣ ହେଲା? ମାଛ ତରକାରୀ ହେଇଗଲା। ଧନ, ତମେ ଝୋଳ ଖାଇବ କି କ'ଣ? ଆଁ, ଏମିତି ତ ନା ଆଉ ଝୋଳ ଦେବି? ଏ ମୋ ପୁଅର ମାଛ ତରକାରୀ ରେଡ଼ି ହେଇଗଲା। ଇଏ ଆଉ ଗୋଟେ ପିଲା ଖାଉ ଖାଉ କୁଆଡ଼େ, ଖାଉ ଖାଉ କୁଆଡ଼େ ଆଇଛୁ? ଆଜ୍ଞା ପା ଭିଡ଼ିଓ କରୁଛି, ତମେ କହି। ଚାଲନ୍ତୁ ଦେଖିବା ଗୁଡୁଲି କ'ଣ ଖାଉଛି। ଗୁଡୁଲି କ'ଣ ଖାଉଛ? କ'ଣ ଖାଉଛ? ମା କ'ଣ ଖୋଇଦଉଛି ତତେ? ଗୁଡୁଲି, ଗୁଡୁଲି, ତୁ କ'ଣ ଖାଉ ଖାଉ ଏତିକି ଖେଳୁଛୁ?
ଏଇଠି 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 ଭଲ
ଖାଉ ଖାଉ କ'ଣ ଖେଳୁଛୁ ଗୁଡୁଲି? କ'ଣ ଖେଳୁଛୁ କ'ଣ କହିଦେଲୁ ଟିକେ ମାମା, କହିଦେ। ଏ ମା ଖୋଇଦଉଛି ତତେ? ମା କ'ଣ ଖୋଉଛି? ଇଏ କିଏ କ'ଣ ଖାଉଛି? କ'ଣ ଖାଉଛି ଗୁଡୁଲି? ମାଛ ଭାତ ପଖାଳ ଖାଉଛି। ରେ ବା, ଖାଉ ଖାଉ ଖେଳନ୍ତି କି? ଇରେ ବାବାରେ ଜଟ ଦେଖନ୍ତୁ, ମୋ ଝିଅ କୁନି ଜଟ ପାରିଛି। ତା ମା ତାକୁ ଗୋଟେ କୁନି କୁନି ଜଟ ପରେଇ ଦେଇଛି।
ଦିବ୍ୟା ଖାଉଛି ଫଟୋ।
ଦିବ୍ୟା, ତମେ ଖାଉ ଖାଉ କ'ଣ କରୁଛ?
ଆମ ଦିବ୍ୟା ଖାଉଛି ଫଟୋ।
ତମେ ଖାଉ ଖାଉ ଖେଳୁଛ, କ୍ଲେ ଖାଇବାରେ ପଡ଼ିବ। ସେ ଖାଉଛି ଦେଖନ୍ତୁ ପଖାଳ, ମାଛ ଭଜା, ଭେଣ୍ଡି ଭଜା। ରେ ବା, ଗୁଡୁଲି ତ ବଢ଼ିଆ ଖାନା ଖାଉଛି।
ଆମ ଦିବ୍ୟା ଖାଉଛି ଫଟୋ।
ଗୁଡୁଲି ମତେ ଦବ? ମତେ ଦବ? ମତେ ଦବ ଖାଇବାକୁ? ଆଉ କ'ଣ ତମେ ଖାଉ ଖାଉ କାହିଁକି ଖେଳୁଛ? ସେ କ'ଣ, ସେ କ'ଣ, ସେ କ'ଣ କ'ଣ ବନଉଛ?
ଆମ ଦିବ୍ୟା ଖାଉଛି, ଫଟୋ ଦିଆହଉଛି। ପ୍ରଦର୍ଶନୀ ପ୍ରଦର୍ଶନୀ।
ଓ ପର୍ପଲ୍ କଲର୍, ଆଚ୍ଛା ହଉ। ଆଉ ତମେ ଏଇ ମୁଁ ଆଜି ତ ଆଇଁଷ ଖାଇବିନି, ସେଇ ନାଗି ଜୋରରେ ଡାକି ଦେଉଛନ୍ତି। ଆଉ
ଆଜି ସଣ୍ଡେ ଦିନ
ଯଦି ଖାଇଥାନ୍ତେ ତମେ ଜମା ଡାକି ନଥାନ୍ତ ନା?
ହୋମରେ ଯାଇଛନ୍ତି,
ନା।
ହଁ,
ତାଙ୍କୁ ସୁବିଧା ପାଇଁ ଆମେ ଏକ୍ସଟ୍ରା ରିଲାକ୍ସେସନ ଦେଇଥିଲୁ। ମୁଁ ଯାହା ଖବର ପାଇଛି, ତାର ଏକ୍ଜାମିନେସନ ଇତ୍ୟାଦି ଭଲ
ମୁଁ ଖାଇଦେବି କାଳେ ସେଇ ଯୋଉ ନ ଖାଇବିନି ବୋଲି ସେଇଥିପାଇଁ ଜୋରରେ ଡାକିଦେଲେ। ହଁ, ଆ ଖାଇବୁ।
ସେତେ ବଡ଼େ ବି
ଦେଖ,
ମୁଁ ଜାଣିନି ତମେ ଖାଉନ ବୋଲି।
ରିଲାକ୍ସେସନ ଦିଆଯିବ।
ତମେ ଜାଣିନ ମୁଁ ଖାଉନାହିଁ, ତମେ ଜାଣିନ?
ଆମର ପଲିସି ଅଛି,
ନା, ଆଜି କଥା କହିଲେ ନା।
ଗୁଡୁଲି, ତମେ କ'ଣ ଖାଉଛ?
ତାଙ୍କୁ
ତମର କେତେବେଳେ ସରିବ ଆଜି?
ଗୁରୁରେ ସରିଲା 3ଟା।
3ଟା ବାଜିଯିବ।
ଆମର ପୋଲିସ ଅଛି, ତାଙ୍କୁ ଆଉ ତାଙ୍କୁ ତଦନ୍ତ ଅନୁଯାୟୀ ତାଙ୍କର ଯାହା ଯାହା ପେନାଲ୍ଟି ଅଛି ସେ ଅନୁଯାୟୀ।
ଦିବ୍ୟା, ଆଉ ଗୋଟେ ବଦମାସ କ'ଣ କରୁଛି? ଆଉ ତମ ସହିତ ଟେଡିଟା କ'ଣ ବସିକି ଖାଉଛି ନା କ'ଣ?
ଜରି।
ଆଉ ତମେ ଖାଉଛ, ତାକୁ ଦଉନ, ସେ ମୁହଁ ଶୁଖେଇକି ବଇଛି।
କି ଏମିତି ଦୁର୍ଘଟଣା ହେଲେ ଆମେ।
ତାକୁ ମାଛଟା ଦେଇଦେଲେ ସେ ଖାଇବନି, ସେଇ ନେଇକି ମାଛଟାକୁ ଦେଇ ଦେଉଛନ୍ତି। ଆଉ ଏଠି ଗୋଟେ ବଦମାସ ଶୋଇକି ରହିଛି। କ'ଣ କରୁଛୁ? ଏଇ ଯାଉନୁ ଗାଧେଇବୁ। ଏ କ'ଣ ଗେମ୍ ଖେଳୁଛୁ? ତୋର ଖାଲି ଗେମ୍ ଖେଳା। ଏଠି ଫ୍ୟାନ୍ ତଳେ ବସିକି ଗେମ୍ ଖେଳୁଛି। ମୁଁ ଏବେ ଖାଉଛି ପଖାଳ। ଏବେ ଆସନ୍ତୁ, କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ମୁଁ ସବୁ ଖାଇଦେବି, ରଖିବି ନାହିଁ ଆଉ। ଏଇଠି ମୋ ପୁଅ ଖାଉଛି ମାଛ ତରକାରୀ ଆଉ ତାର ଗରମ ଭାତ। ଏଇଟା ହେଲା ମୋର ଭେଣ୍ଡି ପୋଡ଼ିକି ଝୋଳ କରିଛି। ମୋତେ ପୋଡ଼ା ଭେଣ୍ଡି ଭାରି ଭଲ ଲାଗେ। କିଏ ଖାଇବେ ଜଲ୍ଦି ଆସ। ଆମ ବୋଉ ବସିକି ତଳେ ଖାଉଛନ୍ତି ଆଉ ପୁଅର ମୋର ଉପରେ ଖାଉଛୁ। ବୋଉ ଉପରେ ଖାଆନ୍ତିନି। ତାପରେ ମୁଁ ମୋର ଗୋଡ଼ ଧରିଛି, ଅପରେସନ୍ ହେଇଛି, ଡକ୍ଟର ମୋତେ ତଳେ ବସିବାକୁ ମନା କରିଛନ୍ତି, ସେଥିପାଇଁ ମୁଁ ଉପରେ ଖାଉଛି। ବୋଉ ତାଙ୍କର ତଳେ ବସିକି ଖାଉଛନ୍ତି। ତାପରେ ତାଙ୍କୁ ବି ତଳେ ବସିକି ଖାଇଲେ ତାଙ୍କୁ ବି ଭଲ ଲାଗେ, ସେ ଜମା ଉପରେ ବସିକି ଖାଇବେନି, ମନା କରନ୍ତି। ପଖାଳ ଖାଇକି ଆମେ ଶୋଇପଡ଼ିଥିଲୁ। ବହୁତ ଜୋର ନିଦ ହେଇଯାଇଛି। ମାନେ ପଖାଳ ଖାଇଲେ ଯେମିତି ନିଶା ଯେମିତି ହୁଏ, ସେମିତି ପୁରା ଲାଗିଗଲା ଆଉ ନିଦ ବି ପ୍ରବଳ ହେଇଗଲା। ଶୋଇକି ଉଠିଲି। ଉଠିକି ଯାଉଛୁ, ସନ୍ଧ୍ୟାବେଳ ବି ହେଇ ଆସିଲାଣି, ଯାଉଛୁ ସନ୍ଧ୍ୟା ବୋଉ ଦେବେ। ମୁଁ ଯାଉଛି ଶଙ୍ଖ ଫୁଙ୍କିବି। ଆଉ ରହୁଛି, ପୁଣି ଦେଖାହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଏତିକି ଛୋଟିଆ କାମଟେ କରିଦିଅନ୍ତୁ। ମୁଁ ଜାଣିଛି ଆପଣମାନଙ୍କର ଟିକେ କରି।